ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ ପାଠ୍ୟକ୍ରମରୁ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ନେଇ ଆସିଛୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ସରହ ସୁନ୍ଦରୀ କିଏ? ନା ସରହ ସୁନ୍ଦରୀ ହେଉଛି ଦୂତୀ। ଓକେ। ଦ୍ୱିତୀୟ ପ୍ରଶ୍ନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ତାର ଦେହର ବର୍ଣ୍ଣ ଶ୍ୟାମଳ ଥିଲା, ଅପସନ୍ ଗ। ଠିକ୍ ଅଛି। ତୃତୀୟ ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନା ସରହ ସୁନ୍ଦରୀ ଅପସନ୍ କ, ନବରସରେ ଗୁଣଗ୍ରାହୀ ଥିଲା। ପ୍ରଶ୍ନ ନମ୍ବର 4, ଗୋପପୁରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଉତ୍ତର ଅପସନ୍ ଗ, ଆଈ ବୋଲି ଡାକନ୍ତି। ଓକେ। ପ୍ରଶ୍ନ ନମ୍ବର 5, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ନା କାନରେ ତାଡ଼କି ପିନ୍ଧୁଥାଏ। ଓକେ, ଅପସନ୍ ଘ, କାନରେ ତାଡ଼କି ପିନ୍ଧିଥିଲା। ଦେଖନ୍ତୁ, ଏଥିରେ ଅଧିକ ପିଲା କନଫ୍ୟୁଜ୍ ହେବେ, କାନରେ କୁଣ୍ଡଳ ପିନ୍ଧିଲେ ବୋଲି କେତେ ପିଲା ମାରିଦେବେ, କିନ୍ତୁ ତାହା କୁଣ୍ଡଳ ଭୁଲ ଉତ୍ତର ହେବ। କୁଣ୍ଡଳ କିଏ ପିନ୍ଧିଥିଲେ? ନା କାନରେ କୁଣ୍ଡଳ ପରଶୁରାମ ପିନ୍ଧିଥିଲେ, କିନ୍ତୁ କାନରେ ତାଡ଼କି ପିନ୍ଧିଥିଲା ସରହ ସୁନ୍ଦରୀ। କନଫ୍ୟୁଜ୍ ଜମା ହେବେନି, ତାଡ଼କି ପିନ୍ଧିଥିଲା ସରହ ସୁନ୍ଦରୀ ଏବଂ କୁଣ୍ଡଳ ଅପସନ୍ ଗ, କୁଣ୍ଡଳ ପିନ୍ଧିଥିଲେ ପରଶୁରାମ। ଓକେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ଉତ୍ତର ହେଉଛି ଅପସନ୍ ଖ, କୃଷ୍ଣ ଚାଉରି ବେଣା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ନା ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହୋଇଥାଏ। ହେଲା, ଏଠାରେ ଅପସନ୍ ଗୁଡ଼ିକ ନାହିଁ, ମୁଁ କହିଦେଉଛି। ପ୍ରଶ୍ନ, ସରହ ସୁନ୍ଦରୀର ଶରୀର କିପରି ଥିଲା? ନା ସରହ ସୁନ୍ଦରୀର ଶରୀର ବୃଥା ଥିଲା। ଓକେ। ତାପର ପ୍ରଶ୍ନ ରହିଛି, ରୂପରେ ସରହ ସୁନ୍ଦରୀ କିପରି ଥିଲା? ରୂପରେ କ'ଣ ଥିଲା? ନା ଜଗତ ଜିଣା ଥିଲା। ତାପର ପ୍ରଶ୍ନ ରହିଛି, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରକୁ ଆସିଥିଲା? ନା ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି ସେ ଗୋପପୁରକୁ ଆସିଥିଲା। ଅପସନ୍ କରେ ଅଛି ଗୋବିନ୍ଦ। ହେଲା ଉତ୍ତର। ପ୍ରଶ୍ନ ନମ୍ବର 15, ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ସଠିକ୍ ଉତ୍ତର ଅପସନ୍ ଗ, ଦୂତିକାର ବାଣୀ। ପ୍ରଶ୍ନ ନମ୍ବର 16, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ସଠିକ୍ ଉତ୍ତର କୁମାର ପୂର୍ଣ୍ଣିମା ଉତ୍ସବ। ପ୍ରଶ୍ନ ନମ୍ବର 17, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ସଠିକ୍ ଉତ୍ତର ଅପସନ୍ କୋଉଟା? ନା ଗ, ରତ୍ନ ପଲଙ୍କରେ। କେଉଁଥିରେ? ନା ରତ୍ନ ପଲଙ୍କରେ। ପ୍ରଶ୍ନ ନମ୍ବର 1, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ପ୍ରଶ୍ନ ହେଲା, ଉତ୍ତର ହେଲା ସରହ ସୁନ୍ଦରୀ ନନ୍ଦ ଘରେ ଆସି ମିଳିଥିଲା। ପ୍ରଶ୍ନ ନମ୍ବର 2, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ନା ତାର ତନୁର ବର୍ଣ୍ଣ ଶ୍ୟାମଳ ଥିଲା। ପ୍ରଶ୍ନ ନମ୍ବର 3, ସରହ ସୁନ୍ଦରୀର ମୁଖ କିପରି ଥିଲା? ତାର ମୁଖ ଥିଲା ଦନ୍ତବିହୀନ ମୁଖ। ଲେଖିବେ, ସରହ ସୁନ୍ଦରୀର ମୁଖ ଦନ୍ତବିହୀନ ଥିଲା। ପ୍ରଶ୍ନ ନମ୍ବର 4, ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରୀର ବାଳ ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରହ ସୁନ୍ଦରୀ ଗୋପପୁରର ନାରୀମାନଙ୍କର ପ୍ରିୟ ଥିଲା। ତାପର ପ୍ରଶ୍ନ, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ ଖେଳ କୌତୁକ ସମସ୍ତ ବିଦ୍ୟା ଜାଣିଥିଲା। ଓକେ। ତ ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ଉତ୍ତର, ସରହ ସୁନ୍ଦରୀ ଗୋପପୁରର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହିତ ସାଙ୍ଗ ହୋଇଥାଏ। 8 ନମ୍ବର ପ୍ରଶ୍ନ, ସେ ସମସ୍ତଙ୍କୁ କିପରି ଟାହି କରେ? ସେ ଅର୍ଥ ସରହ ସୁନ୍ଦରୀ ସମସ୍ତଙ୍କୁ କିପରି ଟାହି କରେ? ନା ସେ ସମସ୍ତଙ୍କୁ ଢଗ ଢୋଗାଳି ମାଧ୍ୟମରେ ଟାହି ଟାପରା କରେ। ପ୍ରଶ୍ନ ନମ୍ବର 9, ସେ କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା? ସେ ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗଜିଣା। ଉତ୍ତର ହେଲା ଖେଳ କୌତୁକ ରସରେ ଜଗଜିଣା। ନବରସ ଅଲଗା, ଖେଳ କୌତୁକ ରସ ଅଲଗା। ହେଲା, ଏଠି ହେବ ଖେଳ କୌତୁକ ରସ ହେବ। ଓକେ। ପ୍ରଶ୍ନ ନମ୍ବର 10, ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ଉତ୍ତର ହେବ, ସେ ସଧବା କି ବିଧବା ତାହା ବାରି ହୋଇନଥାଏ। ସେ ବାହା ହେଇଛି କି ହୋଇନି ସେ ଗୋପପୁରର କେହି ଜାଣିପାରିନାହାନ୍ତି। ଓକେ। ପ୍ରଶ୍ନ ନମ୍ବର 11, କାହାର ଲୟ ସେ ଅବହେଳାରେ ଭାଙ୍ଗିପାରେ?
ଉତ୍ତର, ଯୋଗୀଜନମାନଙ୍କର ଲୟ ସେ ଅବହେଳେ ଭାଞ୍ଜିପାରେ। ପ୍ରଶ୍ନ ନମ୍ବର 12, ଦୂତୀ କାହା କାହା ସଙ୍ଗେ ମେଳ ହୋଇଥାଏ? ଏଇଟା ତ ଆମେ ଆଗରୁ ପଢ଼ିଲେ। ଗୋପପୁରର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହିତ ଦୂତୀ ମେଳ ହୋଇଥାଏ। ପ୍ରଶ୍ନ ନମ୍ବର 13, କେତେ ଘରେ ଦୂତୀର ଠଣା ଥିଲା? ନା ଗୋପପୁରର 9 ଲକ୍ଷ ଘରେ ଦୂତୀର ଠଣା ଥିଲା। ପ୍ରଶ୍ନ ନମ୍ବର 14, ସବୁ ଘରେ ଦୈବୀ ବିଧାତା କିଏ? ଉତ୍ତର ହେଉଛି ସବୁ ଘରେ ଦୈବୀ ବିଧାତା ହେଉଛି ଦୂତୀ ଅର୍ଥାତ୍ ସରହ ସୁନ୍ଦରୀ। ପ୍ରଶ୍ନ ନମ୍ବର 15, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ନା ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ଶୁଭୁଥିଲା। କେଉଁ ଚହଳ? ନା କୁମାର ପୂର୍ଣ୍ଣିମା ଉତ୍ସବରେ ଆୟୋଜିତ ହୋଇଥିବା ଆୟୋଜନର ଚହଳ, ଅର୍ଥାତ୍ ସରି ଆୟୋଜିତ ହୋଇଥିବା ଆୟୋଜନର ଚହଳ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଚାରିପାଖରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପାଖରେ ଗୋପାଳୁଣୀମାନେ ବେଢ଼ିଛନ୍ତି। ଓକେ। ପ୍ରଶ୍ନ ନମ୍ବର 17, ଯଶୋବନ୍ତୀ ଧାତ୍ରୀ ମାତାଙ୍କ ସହ କିପରି ଉଭା ହୋଇଛନ୍ତି? ଉତ୍ତର, ଯେଭଳି ପଦ୍ମବନରେ ହଂସରାଜ ଉଭା ହୋଇଥାନ୍ତି, ଠିକ୍ ସେହିଭଳି ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଉଭା ହୋଇଛନ୍ତି। ପ୍ରଶ୍ନ ନମ୍ବର 18, ଶ୍ରୀକୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜ କେଉଁଠାରେ ପଟାନ୍ତର ନାହିଁ? ଉତ୍ତର, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ସୂର୍ଯ୍ୟଙ୍କ ଜାଜ୍ୱଲ୍ୟମାନ ତେଜର ପଟାନ୍ତର ନାହିଁ। ପ୍ରଶ୍ନ ନମ୍ବର 19, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଉତ୍ତର, କୃଷ୍ଣଙ୍କ ରୂପକୁ କୋଟି କନ୍ଦର୍ପ ସରି ନୁହନ୍ତି। ଛଦ୍ମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ନା ଉତ୍ତର ହେଉଛି ବାଳୁତ ରୂପ। ପ୍ରଶ୍ନ ନମ୍ବର 21, କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ଯୋଗୀଜନ ସମସ୍ତେ କୃଷ୍ଣଙ୍କର ପାଦ ପୂଜା କରନ୍ତି। ଶେଷ ପ୍ରଶ୍ନ, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଉତ୍ତର, ମେଷାଦିମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ଦେଖିବା ପାଇଁ ଧନ୍ୟବାଦ।